ତାଲାକୁ ଆମେ ଘରର ନିରାପଦ ପାଇଁ ଘରର କବାଟରେ ତାଲା ଆମେ ପକାଇଥାଉ। ଆପଣମାନେ କେବେ ତାଲାରେ ମସଲା ଛେଚିଛନ୍ତି କି? ଯଦି ନ ଛେଚିଛନ୍ତି, ଭିଡ଼ିଓଟାକୁ ଦେଖନ୍ତୁ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ନିଶ୍ଚିତ ଭାବେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ଭିଡ଼ିଓ ନେଇ ଆସିଛି। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ନିଜ ଫ୍ୟାମିଲି ସହିତ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ମୋର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଟିପ୍ସ ହେଲା ମୋର ପ୍ୟାଣ୍ଟକୁ ନେଇ। ବଜାରରୁ ଆମେମାନେ ସାଧାରଣତଃ ଏଇଭଳି ଭାବେ ଇଲାଷ୍ଟିକ୍ ପ୍ୟାଣ୍ଟ କିଣୁଥିବେ, ଲେଗିନ୍ସ ପ୍ୟାଣ୍ଟ ହେଉ, ଯେକୌଣସି ପ୍ୟାଣ୍ଟ ହେଉ। ଆପଣମାନେ ସାଧାରଣତଃ ଦେଖୁଥିବେ, ଏଇ ପ୍ୟାଣ୍ଟ ଗୁଡ଼ା ବହୁତ ଟାଇଟ୍ ଥିବ। ବଡ଼ମାନେ ତ ଆମେ ଆକୁ ସମ୍ଭାଳିଦେବା ପିନ୍ଧିକିରି ନୂଆ ପ୍ୟାଣ୍ଟ। ଛୋଟ ପିଲାମାନେ ଆକୁ ପିନ୍ଧି ପାରନ୍ତିନି। ପିନ୍ଧିଲେ ଯାହାଫଳରେ କି ଅଣ୍ଟା ପୁରା ଲାଲ ହେଇଯିବ ଆଉ ଦରଜ ବି ହେବ। ଆପଣମାନେ କ'ଣ କରିବେ? ଏମିତି ଗୋଟେ ପ୍ୟାଣ୍ଟ ନେଇ ଆସିଲେ, ଦେଖନ୍ତୁ ପ୍ୟାଣ୍ଟକୁ ମୁଁ ଏବେ କ'ଣ କରିବି। ଏମିତି ଗୋଟେ ଟ୍ରେ ଥିବ ଆପଣମାନଙ୍କ ଘରେ, ଟ୍ରେ ଯଦି ନଥିବ ବଡ଼ ଥାଳି ବି ଥିବ। ଏମିତି କ'ଣ କରିବେ? ରାତି ଭରି ଇଲାଷ୍ଟିକଟାକୁ ଏମିତି ଟ୍ରେ ଭିତରେ ପୂରେଇ ଦେବେ। ଟ୍ରେ ସବୁଠୁ ବେଷ୍ଟ ହେବ ମୁଁ ଭାବୁଛି। ଟ୍ରେ ହେଉ, ଏମିତି ଟ୍ରେ ତ ପ୍ରାୟ ସମସ୍ତଙ୍କ ଘରେ ଥିବ, ନଚେତ୍ ବଡ଼ ଥାଳି ଥିବ। ଏମିତି ପୂରେଇ ଦେବେ ରାତି ସାରା। ଆପଣମାନେ ଦେଖିବେ, ସକାଳକୁ ଆପଣମାନେ ଯେତେବେଳେ ଆକୁ ଖୋଲିବେ, ଆପଣଙ୍କର ମାନେ ଯେତିକି ଆବଶ୍ୟକ ଇଲାଷ୍ଟିକ୍ ଦରକାର ଥିବ, ସେତିକି ହିଁ ଲୁଜ୍ ହେଇଯାଇଥିବ। ବଡ଼ମାନେ ଆମେ ତ ପ୍ରାୟତଃ ସମ୍ଭାଳିଦେବା, ଆମେ ଆଡ଼ଜଷ୍ଟ କରିଦେବା। ଛୋଟ ଛୁଆମାନେ ବହୁତ ପେନ୍ ହୁଏ, ସେମାନେ ପିନ୍ଧିପାରନ୍ତିନି। ଦେଖନ୍ତୁ, ମୁଁ ଏବେ ରାତି ସାରା ରଖିଦେଇଥିଲି, କେତେ ଇଲାଷ୍ଟିକ୍ ମାନେ ଯେତିକି ଆବଶ୍ୟକ ସେତିକି ବି ହେଇଯାଇଛି। ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଗୋଟେ ଟିପ୍ସ ହେଲା ମୋବାଇଲକୁ ନେଇ। ମୋବାଇଲ ସାଧାରଣତଃ ଆମେମାନେ ସ୍ତ୍ରୀ ଲୋକମାନେ କିଚେନରେ ରୋଷେଇ କଲାବେଳେ ମୋବାଇଲଟା ଦେଖିଥାଉ, ନଚେତ୍ ମୋବାଇଲ ଦେଖିକିରି କୌଣସି ଆମେ ରେସିପି ଗୋଟେ ତିଆରି କରିବା, ମୋବାଇଲ ବାର ବାର ସେଠି ଖସି ଯାଉଥିବ ଆଉ ପଡ଼ିକିରି ମୋବାଇଲ ଭାଙ୍ଗିଯିବ। ଆଉ ଖସି ଯାଉଛି ଯେହେତୁ ଗ୍ରାନାଇଟ୍ ପଡ଼ିଥିବ, ନଚେତ୍ ଟାଇଲ୍ସ ପଡ଼ିଥିବ, ତ ଖସି ଯାଉଥିବ। ଆପଣମାନେ କ'ଣ କେମିତି କରିବେ? ଦେଖିକିରି ରେସିପି କରିବାର ଥିବ, ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ରଖୁଥିବେ, ସେ ଖସି ଯାଉଥିବ। ଆପଣମାନେ କ'ଣ କରିବେ? ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ତ ଦେଖନ୍ତୁ, ଏମିତି ଗୋଟେ କାଚ ଗ୍ଲାସ୍ ତ ସମସ୍ତଙ୍କ ଘରେ ଥିବ, କିଚେନରେ ଆଭେଲେବୁଲ୍ ନିଶ୍ଚିତ ଭାବେ ଥିବ। ଜୁସ୍ କି ପାଣି ଫାଣି ଦେବା ପାଇଁ ଯେକୌଣସି ଲୋକ ଆସିଲେ କିଚେନରେ ହିଁ ଆଭେଲେବୁଲ୍ ଥାଏ। ଆପଣମାନେ କ'ଣ କରିବେ? ଏମିତି ଗୋଟେ କାଚ ଗ୍ଲାସ୍ ନେଇଯିବେ, କିଚେନର ଗୋଟେ କର୍ଣ୍ଣର ଭାଗରେ ଏମିତି କାଚ ଗ୍ଲାସ୍ଟାକୁ ରଖିଦେବେ। ରଖିସାରିଲା ପରେ ଏବେ ତା ଉପରେ ଦେଖନ୍ତୁ, ମୁଁ ମୋବାଇଲ ରଖିଦେଉଛି ଗୋଟେ କର୍ଣ୍ଣରରେ। ଏବେ ଆପଣମାନେ ଯେକୌଣସି ରେସିପି ଦେଖିବାକୁ ଚାହୁଁଥିବେ, ଆରାମସେ ଦେଖିକିରି ରେସିପି ବନେଇ ପାରିବେ କି ଯେକୌଣସି ସିରିଏଲ୍ ବଗେରା କିଛି ବି ଦେଖିପାରିବେ। ତ ମହିଳାମାନଙ୍କୁ ତ ଟାଇମ୍ ହୁଏନା ନା ଅଲଗା ଟାଇମ୍ରେ ମୋବାଇଲ ଦେଖିବା ପାଇଁ। ତ ଇଏ ଗୋଟେ ସବୁଠାରୁ ବଡ଼ ଟିପ୍ସଟା, ଯେଉଁଟାକି ଆପଣମାନେ ମୋବାଇଲ ବି ଦେଖିପାରିବେ ଆଉ ରୋଷେଇ ବି କରିପାରିବେ। ତ ଦେଖନ୍ତୁ, ଏବେ ମୋବାଇଲ ଆପଣମାନେ ଯେତେ ବି ହାତ ଲଗାଇଲେ ମୋବାଇଲ ଆଉ ଖସିବାର ନାହିଁ ନା ପଡ଼ିକିରି ଭାଙ୍ଗିବାର ନାହିଁ। ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଗୋଟେ ଟିପ୍ସ ହେଲା ମୋର ପ୍ରେସର୍ କୁକର୍ ଉପରକୁ ନେଇ ଡାଲି ଆପଣମାନେ ବସାଇଲେ ସମସ୍ତଙ୍କର ଏଇଟା ପ୍ରୋବ୍ଲେମଟା ନିଶ୍ଚିତ ଭାବେ ହେଉଥିବ, ଯେଉଁଟାକି ଡାଲି ପୁରା ଉତୁରିକିରି ପ୍ରେସର୍ କୁକର୍ ଉପରେ ହେଇଯାଏ। ତ ଆପଣମାନେ ଯେତେ ବ୍ରସ୍ ଘଷନ୍ତୁ ବା ସ୍କଚ୍ ବ୍ରାଇଟ୍ରେ ଘଷନ୍ତୁ, କିନ୍ତୁ ବିଲକୁଲ ସେ କଣ ସନ୍ଧି କିଛି ବି ଛାଡ଼ୁନଥିବ। ଆପଣମାନେ କ'ଣ କରିବେ? ଏମିତି ପୁରୁଣା ମେଡ଼ିସିନ ଖୋଳ ଥିବ, ମେଡ଼ିସିନ ଖୋଳରେ ଦେଖନ୍ତୁ ମୁଁ କେମିତି ସଫା କରୁଛି। ତାର ପୁରା ବ୍ରସ୍ ବି ଆପଣମାନେ ପୁରେଇବେ, ସନ୍ଧି ଗୁଡ଼ା ପଶିବନି। କିନ୍ତୁ ମେଡ଼ିସିନ ଖୋଳରେ ଦେଖନ୍ତୁ, ପୁରା ସନ୍ଧି ତଳ ପୁରା ସବୁ କିଛି ସଫା ହେଇଯିବ। ଯେମିତିକି ଦେଖନ୍ତୁ ମୁଁ କେମିତି ସଫା କଲି, ଏବେ ଧୋଇକି ଦେଖାଇ ଦେଉଛି, ସବୁ ଛାଡ଼ିଗଲା। ଏ ଅସୁବିଧାଟା ସମସ୍ତେ ନିଶ୍ଚିତ ଭାବେ ଭୋଗ କରୁଥିବେ, ମାନେ ଜାଣିପାରୁଥିବେ। ତ ନିଶ୍ଚିତ ଭାବେ ଏ ଟିପ୍ସଟା କି ଆପଣେଇଲେ ଆପଣମାନଙ୍କର ସମସ୍ୟା ଦୂର ହେଇଯିବ। ଦେଖନ୍ତୁ କେଉଁଭଳି ଭାବେ ଅତି ଶୀଘ୍ର ହିଁ ଛାଡ଼ିଯିବ। ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା, ଦେଖନ୍ତୁ ମୁଁ ଏଠି କିଛି ଅଦା, ପିଆଜ ଆଉ ରସୁଣ ନେଇଛି। ତ ଆପଣମାନଙ୍କ ଘରେ କେତେ ରୋଷେଇ କରିବାର ଥିବ, କରେଣ୍ଟ ପଳେଇଗଲା କି ଆପଣଙ୍କ ଘରେ ଶିଳ ନଥିବ, ଆପଣମାନେ କେମିତି କରିବେ? ତ ଦେଖନ୍ତୁ, ଏବେ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଯାଉଛି। ତ ଏବେ କ'ଣ କରିବେ? ଆକୁ ମୁଁ ଗୋଟେ ତାଲା ସାହାଯ୍ୟରେ ଛେଚିବି। ତ ଆପଣମାନେ ଭାବୁଥିବେ, ତାଲା ତ ମାନେ ଡୋରରେ ପଡ଼େ, ପୁଣି ଛେଚିବେ କେମିତି?
ଦେଖନ୍ତୁ, ଏମିତି ମୁଁ ଅଦା ବି କାଟି ନେଇଗଲି, ପିଆଜ ଆଉ ରସୁଣ ବି କାଟି ନେଇଗଲି। ତ ଏବେ ଆକୁ ଆମେ କ'ଣ କରିବା? ବହୁତ ଛୋଟ ଛୋଟ ପିସ୍ କରିଦେବେ, ଯେତିକି ଆପଣଙ୍କର ଦରକାର ସେତିକି ଆବଶ୍ୟକ ହିସାବରେ କାଟିବେ। ତ ଏବେ ଆପଣମାନେ କ'ଣ କରିବେ? ଗୋଟେ ପଲିଥିନ୍ ନେଇଯିବେ ବା ଗୋଟେ ଏମିତି ପଲିଥିନ୍ ନେଇଯିବେ, ନଚେତ୍ ଜରି ବ୍ୟାଗ୍ ବି ନେଇଯିବେ। ଆପଣମାନେ ଏମିତି ଭରି ନେଲେ, ଦେଖନ୍ତୁ ଯେଉଁଭଳି ଭାବେ ମୁଁ ଭରିଲି। ଏବେ ଆକୁ ଆମେ କ'ଣ କରିବା? ଏଇ ତାଲାଟା ତ କବାଟରେ ଲାଗେ, ଲକ୍ ପଡ଼େ, କିନ୍ତୁ ଆ ସାହାଯ୍ୟରେ ଆମେ ଛେଚିବା। ଦେଖନ୍ତୁ, ଏବେ ମୁଁ ଧୀରେ ଧୀରେ କରି ସବୁ ଛେଚି ନେଇଯାଉଛି। ଦେଖିପାରୁଥିବେ ଆପଣମାନେ, ଯେଉଁଭଳି ଭାବେ ମୁଁ ଛେଚୁଛି ସେଇଭଳିଆ ଛେଚିବେ। ବିନା ମାନେ ଗ୍ରାଇଣ୍ଡର ଆଉ ବିନା ଶିଳରେ ଆପଣମାନେ ମସଲା କରି ବି ତରକାରୀ କରିପାରିବେ। ଦେଖନ୍ତୁ, ଏମିତି ଧୀରେ ଧୀରେ ଛେଚିବେ ଆଉ ମଝିରେ ମଝିରେ ତାକୁ ଲେଉଟେଇକିରି ଛେଚିବେ।
ତ ଦେଖନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଲେଉଟେଇ ଛେଚିଦେବି ଆଉ ଟିକେ। ତାପରେ ଆପଣମାନେ କ'ଣ କରିବେ ନା, ତ ଆକୁ ଦେଖିବେ ଆରାମସେ। ଦେଖନ୍ତୁ, ଏବେ ମୁଁ ଖୋଲିକି ଦେଖିଦେବି। ଆ ଭିତରେ ମୋର ମସଲା ଏବେ ଯେତିକି ଆବଶ୍ୟକ ସେତିକି ହେଇଗଲାଣି। ତ ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ନା ଲାଇକ୍ କରିଦେବେ। ଆଜିର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ।